ରେଡି ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ଟାଙ୍ଗୀ ସାଲେପୁର କଂଗ୍ରେସର ସଂଗଠକ। ଆମେ ଆଜି ଏକତ୍ରିତ ହୋଇଥିଲୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଯୋଉ ପ୍ରକାର ଟର୍ଚର ହେଲେ ଏବଂ ଯୋଉ ପ୍ରକାର 3 ଦିନ ହେଲା ମେଡିକାଲରେ ରହିକି ତାଙ୍କ ଦେହାନ୍ତ ହେଲା, ତାକୁ ଆମେ ସରକାରଙ୍କ ପାଖରେ ଅଭିଯୋଗ କରିଥିଲୁ ଯେ ଏଇଟାକୁ ତଦନ୍ତ କରାଯାଉ। ଆଜି ଆମେ ତାଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ଗୋଟେ କରିଥିଲୁ। ଆମ ସାଲେପୁର ମାଛୁଆଦିସ୍ଥ ତାରିଣୀ ମନ୍ଦିର ପାଖରୁ ବାହାରିକି ଥାନା ରୋଡ ପର୍ଯ୍ୟନ୍ତ ଏବଂ ଥାନା ରୋଡରୁ ଆସି ମା ସାହେଶ୍ୱରୀଙ୍କ ପୀଠରେ ଏକାଠି ହେଲୁ। ଏହି ଉଦ୍ଦେଶ୍ୟରେ ଆମେ ସବୁ ଏକାଠି ହେଇଥିଲୁ ଯେ ସୌମ୍ୟାଶ୍ରୀକୁ ଭଲ ଭାବେ ନ୍ୟାୟ ମିଳୁ ଏବଂ ସମସ୍ତେ ତା ପାଇଁ ଯତ୍ନବାନ ହୋଇ ସ୍ଲୋଗାନ ମାନେ ଆମ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ତାଙ୍କୁ ସରକାର ତାଙ୍କୁ ନ୍ୟାୟ ଦିଅନ୍ତୁ।
ସାର୍, ଭକ୍ତ ଦାସ ପିସିସି ସଭାପତି କହିଛନ୍ତି 17 ତାରିଖ ସେଇ ନିରୀହ ଝିଅଟି ପାଇଁ କି ବର୍ତ୍ତମାନ ଓଡ଼ିଶା ବନ୍ଦ ଡାକରା ଦିଆଯାଉଛି କଂଗ୍ରେସ। କଣ କହିବେ, ସାଲେପୁର ଏହାର କଣ ପ୍ରଭାବ ପଡିବ?
ନିଶ୍ଚିତ ଭାବେ ସାଲେପୁରରେ ଜୋରଦାର ଆମେ କରିବୁ ସଂଗଠନକୁ। ଯେହେତୁ ପିସିସି ଆହ୍ୱାନ ଦେଇଛି ଯେ ଓଡ଼ିଶା ବନ୍ଦ ଡାକରା ଦେଇଛି, ଆମେ ଟାଙ୍ଗୀ ସାଲେପୁର କଂଗ୍ରେସ ତରଫରୁ ଜୋରଦାର ଭାବେ ଏହାକୁ ସମର୍ଥନ କରିବୁ ଏବଂ ସମସ୍ତ ବ୍ୟବସାୟ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବି ବନ୍ଦ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବୁ ଏବଂ 17 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ଏହାକୁ ସଫଳ କରିବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବୁ।